ବିହାର ଅରରିଆରେ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏକ ନ୍ୟୁଜ୍ ପେପରର ସାମ୍ବାଦିକ ବିମଳ କୁମାର ଚାରି ଦୁର୍ବୃତ୍ତ ଯାଦବକୁ ଗୁଳି କରି ହତ୍ୟା କରିଛନ୍ତି। ସାମ୍ବାଦିକଙ୍କୁ ଚାରି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛନ୍ତି। ବିମଳ ନିଜ ଘରେ ଥିବାବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଆଖିବୁଜା ଫାୟାରିଂ କରିଥିଲେ। ତେବେ ବିମଳଙ୍କ ଛାତିରେ ଏକାଧିକ ଗୁଳି ବାଜିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସାମ୍ବାଦିକଙ୍କ ହତ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ପୋଲିସ ଓ ସ୍ଥାନୀୟ ସାଂସଦ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତଦେହ ବ୍ୟବଚ୍ଛେଦ ପାଇଁ ଅରରିଆ ସଦର ହସ୍ପିଟାଲ ପଠାଇ ଦିଆଯାଇଛି। ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଚାରି ଦୁର୍ବୃତ୍ତ। ଏକ ନ୍ୟୁଜ୍ ପେପରର ସାମ୍ବାଦିକ ହେଉଛନ୍ତି ବିମଳ କୁମାର। ଚାରି ଦୁର୍ବୃତ୍ତ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ବିମଳ ନିଜ ଘରେ ଥିବାବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଆଖିବୁଜା ଫାୟାରିଂ କରିଥିଲେ। ବିମଳଙ୍କ ଛାତିରେ ଏକାଧିକ ଗୁଳି ବାଜିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସାମ୍ବାଦିକଙ୍କ ହତ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଓ ସ୍ଥାନୀୟ ସାଂସଦ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତଦେହ ବ୍ୟବଚ୍ଛେଦ ପାଇଁ ଅରରିଆ ସଦର ହସ୍ପିଟାଲ ପଠାଇ ଦିଆଯାଇଛି।
तऽ ई गेलै ओने देखै लए टीना खोलि कऽ। हमे गेलियै ओने ग्रिल खोलै लए घर से, तब फेर बच्चा सबके उठबै लए। तामे एने फट सिन आवाज निकललै, फट सिन आवाज निकललै तऽ ई जा ओने से हम कोना पड़ै छै घर, ओने से जा हम दौड़ के जेबै ता एकरा मारि के निकलि गेलै। ई छाती पकड़ने हमर नाम लेने एलै, "पूजा रे, पूजा रे, पूजा रे, हमको मार दिया, हमको मार दिया।" हमरा होश नहि रहलै, की करबै, दिमाग काम नहि करलै।
आज सुबह करीब 5:30 बजे रानीगंज बाजार अंतर्गत विमल जी खोखा मिला है। एक ही गोली चली है जो उनके राइट साइड में सीने में लगी है और एक को बरामद और हम लोग बहुत जल्द इस पर कार्रवाई करेंगे।